ଆମର ୱାଲ୍ ରାଇଟିଂ କ୍ୟାମ୍ପେନ୍ ତ ପୁରା ଦେଶ ସାରା ହେଉଛି। ପ୍ରତି ବୁଥରେ 5ଟି ୱାଲ୍ ରାଇଟିଂ କରାହେଉଛି, ପୁରା ବାତାବରଣ ତିଆରି କରିବା ପାଇଁ, ମାହୋଲ ତିଆରି କରିବା ପାଇଁ। ଯେଉଁ ଉତ୍ସାହ ଅଛି ଲୋକମାନଙ୍କ ଭିତରେ, ଜନସାଧାରଣରେ ଆଉ ଆମ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କ ଭିତରେ, ସେଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏଥର ଆହୁରି ଅଧିକ ସିଟ୍ ହାସିଲ କରିକି ପୁଣି ଥରେ ତୃତୀୟ ଥର ପାଇଁ ଆଦରଣୀୟ ନରେନ୍ଦ୍ର ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ହେବେ। ଦେଶର ଯେଉଁ ପ୍ରକାରର ବିକାଶ ଆମେ ଦେଖିବାକୁ ପାଉଛୁ, ଯାହା ପୁରା ପୃଥିବୀରେ ପ୍ରଶଂସା ପାଉଛି, ସେଟା ଆହୁରି ଜାରି ରହିବ ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ମୋଦିଜୀ ଆମକୁ ଦେଖେଇଛନ୍ତି ଏବଂ ତାକୁ ପୂରଣ କରିବା ପାଇଁ ମାର୍ଗଦର୍ଶନ ଦେଇଛନ୍ତି, ସେଥିରେ ଆମେ ପୁରା 18 କୋଟି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଲାଗିଛୁ। ଆଉ ନିଶ୍ଚିତ ଭାବରେ ଏଇଥରକ ଓଡ଼ିଶାରେ ତାର ପ୍ରଭାବ ଆପଣ ଦେଖିବାକୁ ପାଇବେ, କେବଳ ଲୋକସଭାରେ ନୁହଁ, ବିଧାନସଭା ଇଲେକ୍ସନରେ ମଧ୍ୟ।